ୟାର, ଏ ମୋବାଇଲର କ୍ୱାଲିଟି କିନ୍ତୁ ଦେବେନି ଏ ମୋବାଇଲ। Hi guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମଣ୍ଡେ, ଆଜ୍ ୟୁଜୁଆଲ୍ ମଣ୍ଡେ, ଏମିତି କିଛି ଖାସ୍ ନାହିଁ। ଆଉ ଟାଇମ୍ ଆସିକି ହେଲାଣି 10ଟା ଖଣ୍ଡେ ହେଇଛି। ଆଜି ବହୁତ ଗୁଡ଼ାଏ କାମ ସକାଳୁ ସରିଯାଇଛି ଜଲ୍ଦି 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 ଜଲ୍ଦିରେ। ଦିନେ ଦିନେ ପୁରା ଆକ୍ଟିଭ୍ ଫିଲ୍ ହୁଏ ନା, ଆକ୍ଟିଭ୍ ଫିଲ୍ ହୁଏ, ସବୁ କାମ ଜଲ୍ଦି ଜଲ୍ଦି ନିପଟିଯାଏ। ଆଜି ହେଉଛି ସେଇ ଡେ। ଆଉ ମୁଁ ଏଇଟା ଗୋଟେ କି ଯେଉଁ ଚିଡ଼ିଆ କା ଘୋସଲା ବନେଇଛି, I really don't know, but ଗରମ ଲାଗୁଛି। ଚୁଟିରେ ଯଦି ଅଏଲ୍ ଦେଉଛି ବେଶୀ ଗରମ ଲାଗୁଛି, ଅଏଲ୍ ନଦେଲେ ପୁରା ଝାମ୍ପୁରା ହେଇକିରି ବୁଲୁଛି। ସେଇଥିପାଇଁ ତାକୁ ଟିକେ କାରିଗରୀ କରାହେଇଛି। ଆଉ ଏଗୁଡ଼ାକ ମୁଁ ବହୁତ କରୁଥିଲି ଆଗରୁ, ହେୟାର ଷ୍ଟାଇଲ୍ ବହୁତ ଗୁଡ଼ାଏ ବନାଉଥିଲି, ଯେଉଁଟା ଏବେ ଆଉ ବନଉନି। କିନ୍ତୁ ଟିକେ ଖୋସା ଟାଇପ୍ର କେମିତି ଗୋଟେ କରିଛି, ସେ ଉପରେ ଟେକି ହେଇକି ରହିଛି। ଆଉ ଟେନସନ୍ ତଳକୁ ଆସିଲେ ଟେନସନ୍। ତାପରେ କ'ଣ? ହଁ, ତ ଆଜି ନା ପାଗଟା ଗୋଟେ ମସ୍ତ କରିଛି। ମସ୍ତ ତ ନୁହଁ, ଗରମ ଗୁଳୁଗୁଳି ଲାଗୁଛି, କିନ୍ତୁ ଖରା ବିଲକୁଲ ନାହିଁ। ଏମିତିଆ ପାଗ କରିଛି, ପୁଣି ବର୍ଷା ବର୍ଷା ହେଲା ଭଳିଆ ପାଗ କରିଛି। ମେ ମାସରେ କାଫି ବର୍ଷା ହେଲାଣି। ଆଉ ଏ ଖଟର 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 କିଛି ଦିନ ମାତ୍ର, ତାପରେ ଖଟର ଖଟର ଶୁଣିବାକୁ ମିଳିବନି, କାରଣ ଯେଉଁ ଏରିଆକି ଯାଉଛୁ ସେଇଠି ନୂଆ କନଷ୍ଟ୍ରକ୍ସନ୍ କିଛି ନାହିଁ। ସୋ ଏ ଖଟର ଖଟରରୁ ମୁକ୍ତି ମିଳିଲା। ଆଣ୍ଡ ଅଲରେଡ଼ି ଆମର ପ୍ୟାକିଂ ଆଣ୍ଡ ଅଲ୍ ଟିକେ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଇଏ ସଫାସୁତୁରା ହେଇକି ବାବୁ ରେଡ଼ି ହେଇସାରିଲେଣି, ଯିବେ ବୋଲିକି ଭିତରେ ଥିଲା, କାଢ଼ିକି ରେଡ଼ି କରିସାରିଲେଣି। ସେ ହେଉଛି କଥା। ତ ଆଜିର ବ୍ଲଗ୍ଟାକୁ ଚାଲ। କିଛି ସମୟ ଘୋସରା ବାନ୍ଧିକି ରଖିଲା ପରେ ଆଜ୍ ୟୁଜୁଆଲ୍ ମୁଁ ଆସିଗଲି ମୋ ରୂପକୁ। ମାନେ ଏମିତି ମୋ ଦ୍ୱାରା ହ୍ୟାଣ୍ଡେଲ୍ ହୁଏନି ଏ ଘୋସଲା ବୋସଲା, ତ ଛାଟିକି। ଆଉ ତା ଭିତରେ ମମି ଫୋନ୍ କଲେ, ତ ତାଙ୍କ ସହିତ ଗପି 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 ବହୁତ ଟାଇମ୍ ପଳେଇଲା। ଆଉ ତା ସହିତ ରୋଷେଇ ବି ସରିଗଲା। ତ ରୋଷେଇରେ କ'ଣ ହେଇଛି ଦେଖାଉଛି। ମୁଁ ଭାବୁଥିଲି ସେୟାର କରିବି ଟିକେ ଟିକେ ବୋଲିକି, କିନ୍ତୁ ଏ ହିଁ ହେଉଛି, ମମି ଯଦି ସକାଳୁ ଏଇ ସମୟରେ ଫୋନ୍ କରିଦେଉଛନ୍ତି, ତାଙ୍କ ସହିତ ଗପି ଗପି ଟାଇମ୍ ପଳାଉଛି। ଆଉ ଆଜି ନା ପୁରା ଅଦ୍ଭୁତ ପ୍ରକାର ପାଗ କରିଛି, ନା ଖରା ହେଉଛି ନା ବର୍ଷା ହେଉଛି, ମେଘୁଆ ମେଘୁଆ କରୁଛି, ଯାହାଦ୍ୱାରା କି ବହୁତ ହି ଗରମ ହେଉଛି, ଯାହାଦ୍ୱାରା କି ମୋ ମୁଣ୍ଡ ବି ବିନ୍ଧା ଆରମ୍ଭ ହେଲାଣି। କାରଣ ଅଧିକା ହିଟ୍ ୱେଭ୍ ମୁଁ ସହିପାରେନି, ମୋତେ ଗରମ ଅଧିକା ମୁଁ ସହିପାରେନି। ପୁଣି ହଜବେଣ୍ଡ କହୁଥିଲେ ମାର୍କେଟ ଯିବା ବୋଲିକି, କେମିତି ଯିବି ଗଡ଼୍ ନୋସ୍। ତ ଦେଖାଯାଉ କ'ଣ ହେଉଛି, ମୁଁ ମେଡ଼ିସିନଟେ ନେଇଯିବି ଏବେ ଭାବୁଛି। ତ ଦେଖାଉଛି କ'ଣ କ'ଣ। ଆଜ୍ ୟୁଜୁଆଲ୍ ଭାତ, ଉଷୁନା ଭାତ, ତା ସାଙ୍ଗକୁ ହରଡ଼ ଡାଲି। କାଲି ଟିକେ ଆଳୁ ଥିଲା, ତାକୁ ଆଳୁ ଚୋଖା କରିଦେଇଛି, ଅଏଲ୍ ବହୁତ ସାରା ଦେଇଦେଇଛି ୟାର। କାକୁଡ଼ି କାଟି ଦେଇଛି। ଆମ୍ବ କାଲି ଅଣା ହେଇଛି, ଇଏ ପୁରା ଗଛରୁ ତୋଳିଲା ଆମ୍ବ, ପାଚିଲା ପାଚିଲା ଆମ୍ବ, ଦିଶୁଛି କଞ୍ଚା କିନ୍ତୁ ଇଏ ଆକ୍ଚୁଆଲି ପାଚିଲା ଆମ୍ବ। ତ ଇଏ କାଟିବା। ଆଉ ତା ସାଙ୍ଗକୁ କରିଛି ମୁଁ ଭେଣ୍ଡି ଖଟା। ବାସ୍ ଆଜି ଏତିକି। ତ ଏତିକି ଯିବା, ଟିକେ ଟ୍ୟାବଲେଟ୍ ଖାଇଦେବା, ମେଡ଼ିସିନ ଖାଇଦେବା, ନହେଲେ ଏତେ ଗରମ, ଏତେ ଗରମ, ସ୍ପେଶାଲି ନା ଏଇ ଘରଟା ବି ଉପର ଘରଟା ନା, ତ ଗରମ ସ୍ୱାଭାବିକ। ବିନା ଏସିରେ ରହିବା ଟିକେ କଷ୍ଟ। ଆଉ କେତେ ତୁମେ ଏସିରେ ବସିବ, ମାନେ ଖାଲି ତ ଏସିରେ ବସିଲେ ହେବନି ନା, କାମ ବି ଅଛି। ଘର ଭିତରେ ବସିଲେ ଖାଲି ହେବନି। ସୋ ଇଏ ହେଉଛି କଥା, କିଚେନ୍କୁ ଯାଇ ହେଉନି, ଏମିତିଆ ଗରମ ହିଟ୍ ୱେଭ୍। ଏଥିରେ ମୁଁ ପୁଣି କେମିତି ଯିବି ଦ ହଟେଷ୍ଟ ସିଟିକୁ, ମାନେ ଆମ ଘରକୁ? God knows, God knows, God knows. Mummy ଖାଲି ଲଗେଇଛନ୍ତି ଆସେ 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 ବୋଲିକି, କିନ୍ତୁ ଏବେ ତ 16 ହେଲାଣି। ସିଫ୍ଟିଂ ପରେ ଯାଇ ତାପରେ ଘରକୁ ଯିବା ନ ଯିବା ଡିସାଇଡ଼୍ କରିବା। ଫିଲହାଲ ଏବେ ଫୋକସ୍ କରିବା ସିଫ୍ଟିଂରେ। ଏଡ଼େ ବଡ଼ ଯେଉଁ ବିଶାଳ ଖଟ ଦେଖୁଛନ୍ତି, ୟାକୁ ଏବେ ଆମକୁ ସିଫ୍ଟ କରିବାକୁ ଟେନସନ୍ ହେଲାଣି। ଖୋଲା ହେବ, ତାକୁ ଫିଟ୍ ହେବ, ତ ବହୁତ ବଡ଼ ଟେନସନ୍। ୟା ଭିତରେ ପୁଣି ଦୁନିଆ ଜିନିଷ ଗଦା ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ହଜବେଣ୍ଡ ସାହେବ କହୁଛନ୍ତି କି ଅଲରେଡ଼ି ଖଟର ଜିନିଷ ଗୁଡ଼ାକ ତୁ ବାନ୍ଧିବା ଆରମ୍ଭ କରେ। ସେ ହେଉଛି କଥା। ଆଉ କ'ଣ, ଆଜି ଟିକେ ମାର୍କେଟ ଯିବାର ଅଛି, କାମ ଅଛି। ଯଦି ଗଲି ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ବଢ଼ିଆ କ୍ୱାଲିଟି ଆସୁଛି। ସୋ ପ୍ରିନ୍ସୁ ଘରେ ଥିବୁ ହେଲା, ଆଉ କବାଟଟା ଦେଇଦେବୁ। ସୋ ଫାଇନାଲି ହୁଦୁ ହୁଦିଆ ଖରାରେ ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ହଁ, ୟେସ୍, ଆମେ 5ଟା କ'ଣ, ତା ପୂର୍ବରୁ ପଳେଇ ଆସିବୁ, ଅଧଘଣ୍ଟା ଭିତରେ ପଳେଇ ଆସିବୁ।
3ଟା ଭିତରେ ଆସିବୁ।
ୟେସ୍, 2:30 ହେଇଛି, 3ଟା ଭିତରେ ଆସିବୁ ବୋଧେ। ସୋ କବାଟଟା ଦେଇଦେବୁ।
ମୋବାଇଲ ଅଛି ଆଣ୍ଡ ଆମେ ବାହାରିଲୁ। ଚାଲ। ଏଇଟା ମୁଁ ବାଦା କରିପାରୁନି, ଇଏ ପାଇଁ ବାଦା କରିପାରିବି। ହଁ, ୟେସ୍, ଚାଲ। ଗୋଟେ ପାଉଁଜି ପିନ୍ଧିଛି, ଗୋଟେ ପାଉଁଜି ନାହିଁ।
ମୋଟର କୁଆଡ଼େ ଗଲା?
ଘରେ ଅଛି।
ପିନ୍ଧିକି ଆସୁନୁ।
ଏ ଥାଉ ୟାର, ଏ ମୋବାଇଲର କ୍ୱାଲିଟି କିନ୍ତୁ ଦେବେନି। ଏ ମୋବାଇଲ ମୋତେ କ୍ୱାଲିଟି କି ମସ୍ତ ଆସୁଛି, କିନ୍ତୁ ଦବନି ତ ମୋତେ ମୋବାଇଲ। ଏ ରୋଡ଼ଟା ବଢ଼ିଆ ଲାଗେ ମୋତେ। ଏ ରୋଡ଼ଟା ବଢ଼ିଆ ଲାଗେ ମୋତେ। ସୁନ୍ଦର ସୁନ୍ଦର ସୁନ୍ଦରତା ଭରପୁର ରହିଛି ନା। କାଲି ଏଇଠି ମୋର ଚାଲାନ କାଟି ଦେଇଥିଲା, ଏଇଠି ନା?
ଏଇଠି ଥିଲା।
ନାଇଁ, ଏଇଠି ଠିଆ ହେଇଥିଲା ନା। ଏ ଗଲେ ଏଇଠି ଠିଆ ହେଇଥିବ ବୋଧେ, ରହ ଦେଖୁଛି ତାକୁ। ନାହିଁ, ଏଇଠି ଠିଆ ହେଇଥିଲା, ଏଇଠି କିନା ଠିଆ ହେଇଥିଲା। ମୁଁ ଏଇଠୁ ପୁରା ତାକୁ ତିସ୍ମାର ଖାନ ଭଳିଆ ଯାଉଛି ପୁଣି, ଜାଣିଛ କି ନାହିଁ? ରୋଡ଼ ପୁରାପୁରି ଖାଲି। ଏ ହୁଦୁଦିଆ ଖରାରେ କିଏ କାହିଁ ଯିବ ନା, ଆମ ଭଳିଆ ଲୋକ ଏଇ ମାର୍କେଟ ଯିବ।
ଟେନସନ୍ ଆସିଲା ମାନେ ମୁଁ ଯୋଉ ଶୁଣି, ମାନେ କାଲି ଯୋଉ ଶୁଣିଥିଲି ବର୍ଷା ଆସିବ ବୋଲି।
You'll see the difference now. If we change it, you'll know how. Nothing ever stays the same. Once you let it change. Hey, let it rain, let it rain, hey, let it rain, let it rain, hey, let it rain, let it rain, hey, let it rain, let it rain.
ବେଲ ଏଇଠି ଅଛି ଯୋଉ KG 200 ଟଙ୍କାରେ। shopping ପାଇଁ।
You'll see the difference now. If you change it, you'll know how. Nothing ever stays the same. Won't you let it change? Hey, let it rain, let it rain, hey, let it rain, let it rain, hey, let it rain, let it rain, hey, let it rain, let it rain. It's like a family tree, part of you and part of me.
So ହୁଦୁ ହୁଦିଆ ଖରାରେ ମାର୍କେଟିଂ କରିବାକୁ, କ'ଣ ମାର୍କେଟିଂ କରିବି, କିଛି ନାହିଁ। Good evening guys. So ଆମେ ମାର୍କେଟରୁ ତ ପଳେଇ ଆସିଥିଲୁ କେତେବେଳୁ, ମାନେ 4:30 ପାଖାପାଖି ମାର୍କେଟରୁ ପଳେଇ ଆସିଥିଲୁ। ଆଉ ଆସିଲା ପରେ ଏତେ ଗରମ, ଏତେ ଖରା ହେଉଥିଲା, ବହୁତ ହିଁ ଟାୟାର୍ଡ଼ ଲାଗିଲା। ସୋ ବହୁତ ହି ଟାୟାର୍ଡ଼ ଲାଗିଲା, ମୁଁ ଟିକେ ରେଷ୍ଟ କରି ଯାଇଥିଲି। ତ ଆମେ ଆକ୍ଚୁଆଲି ଯାଇଥିଲୁ ଗୋଟେ ଅଲଗା କାମରେ, ତା ସାଙ୍ଗକୁ ବିଶାଲ ପାଖକୁ ପଳେଇଗଲୁ। ତ ହଜବେଣ୍ଡଙ୍କର ବିଶାଲ କ୍ରେଭ୍ ହେଲା ନା, ଚାଲ ଟିକେ ବିଶାଲ ପଶିଯିବା। ଆକ୍ଚୁଆଲି ଗୋଟେ ଅନ୍ୟ କାମରେ ଯାଇଥିଲୁ ଆମେ, ତ ପଳେଇଲୁ ବିଶାଲକୁ। ଆଣ୍ଡ ବିଶାଲରୁ ଆଜ୍ ୟୁଜୁଆଲ୍ ସା ଜିନିଷ ନେଇକି ଅଣା ହେଲା। କ'ଣ କ'ଣ ଆଣିଛି ମୁଁ ଦେଖୁଛି, ତଥାପି ମୁଁ ବହୁତ ଅଟକେ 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 କମ୍ ଜିନିଷ ଅଣା ହେଲା।
କାରଣ ବହୁତ ଖର୍ଚ୍ଚ ଅଛି ଅବିକା ଏଇ ମନ୍ଥରେ, ନେକ୍ସଟ ମନ୍ଥରେ ବହୁତ ହିଁ ଖର୍ଚ୍ଚ ଅଛି। ଆଉ ୱାଇଫ୍ ମାନେ ସିନା ଖର୍ଚ୍ଚକୁ ଡରନ୍ତିନି, ହଜବେଣ୍ଡ ମାନେ ଡରନ୍ତି। ଆମ ଘରେ କେସ୍ ଓଲଟା। ମୋ ହଜବେଣ୍ଡ ଟିକେ ଆଲତୁ ଫାଲତୁ ଜିନିଷ ବେଶୀ କିଣି ପକାନ୍ତି, ମୁଁ ଟିକେ ତାଙ୍କୁ ଅଟକେଇବାକୁ ପଡ଼େ। ଯିଏ ହେଲେ ଜଣେ ଅଟକେଇବାକୁ ପଡ଼ିବ, ନହେଲେ ହେବନି ସିଚୁଏସନ୍। ସୋ ସେଇଆ ଅଳ୍ପ ବହୁତ ଘରର ଆଲତୁ ଫାଲତୁ ମାନେ କ'ଣ, ଘରର ଜିନିଷ, କିନ୍ତୁ ଅନନେସେସରି ପଇସା କାହିଁ ଖର୍ଚ୍ଚ କରିବା ଅବିକା? ଯେଉଁଟା ଦରକାର ସେଇଟା କିଣିବା, ଯେଉଁଟା ଦରକାର ନାହିଁ ସେଇଟା ଅବିକା କାହିଁ କିଣିବା? ସେଇଟା ହେଉଛି ମୋ ନଜରରେ ଆଲତୁ ଫାଲତୁ ଜିନିଷ। ତ ଗୋଟେ ଆମକୁ ବକେଟ୍ ଆଣିବାର ଥିଲା, ତ ବକେଟ୍ଟେ ଆଣିଲୁ। ତା ସାଙ୍ଗରେ ଆଉ କିଛି କିଛି ଜିନିଷ ଆଣିଛୁ, ଦେଖାଉଛି ମୁଁ ଆପଣଙ୍କୁ।
ସୋ ଇଏ ହେଉଛି ବକେଟ୍ଟା, ଯେଉଁଟାକି ଆମେ ନେଇକି ଆସିଛୁ। ଇଏ ଗୋଟେ ଷ୍ଟ୍ରଙ୍ଗ ବକେଟ୍, ବାଥରୁମ୍ ପାଇଁ ଆମର ଦରକାର ଥିଲା, ତ ଇଏ ଗୋଟେ ବକେଟ୍ ନେଇକି ଆସିଛୁ। ତା ସାଙ୍ଗକୁ ଅଣା ହେଇଛି ବିସ୍କିଟ୍ସ। ଏଇଟା ଅଫର୍ ପ୍ରାଇସ୍ରେ ଥିଲା, ସେଇଥିପାଇଁ ବିସ୍କିଟ୍ସ 5 ପ୍ୟାକେଟ୍ ବିସ୍କିଟ୍ ପୁରା ଅଣା ହେଇଛି, ଯେଉଁଟାକି ଗୋଟେ ପ୍ୟାକେଟ୍ ଅଲରେଡ଼ି ସରି ସାରିଲାଣି, ମାନେ ଆମେ ମା ପୁଅ ଖାଇଦେଲୁ ହେଲା। ତ ଇଏ ଗଲା ବିସ୍କିଟ୍। ତା ସାଙ୍ଗକୁ ଇଏ ଗୋଟେ କ'ଣ ଗୋଟେ ଡିସ୍ ୱାଶର ଥିଲା, ବାଥରୁମ୍ କ୍ଲିନର୍ ଥିଲା ଆଉ ଫ୍ଲୋର୍ କ୍ଲିନର୍ ଥିଲା। ଇଏ ବି ଅଫର୍ ପ୍ରାଇସ୍ରେ ଥିଲା, ତ ଇଏ ନେଇ ଆସିଛୁ। ଇଏ ବି ହଜବେଣ୍ଡଙ୍କର ଆଲତୁ ଫାଲତୁ ଜିନିଷ, ଇଏ ବି କିଛି ନେସେସରି ନଥିଲା। ହଁ, ମୋତେ ଫ୍ଲୋର୍ କ୍ଲିନର୍ଟା ଦରକାର ଥିଲା, କିନ୍ତୁ ବାକି ଦୁଇଟା ଯାକ ଅନନେସେସରି ଜିନିଷ ଆକର୍ଡ଼ିଂ ଟୁ ମି। ତା ସାଙ୍ଗକୁ ମୋର ଗୋଟେ ନଥିଲା, ଇଏ ହେଉଛି କ'ଣ ନା ବେଲଣା ପିଢ଼ା ମୋର ନଥିଲା, ଭାଙ୍ଗି ଯାଇଥିଲା। ତ ଇଏ ଭଲ ପ୍ରାଇସ୍ରେ ମିଳୁଥିଲା। ସେଦିନ ମୁଁ ବୈଶାଖୀ ମେଳାରେ ଦେଖିଥିଲି, ଯେଉଁଟାକି ବହୁତ ହି ରେଟ୍ କହିଲା ଚକଲା ଯେଉଁଟାକି ବୈଶାଖୀ ମେଳାରେ ଚକଲାକୁ କହିଲା 300 ରୁପିଜ୍ ବୋଲିକି। ଏତେ କଷ୍ଟଲି ଦେଇକି ଆଣିବ, ସେଗୁଡ଼ାକ ତ ବେଶୀ ଦିନ ଯାଉନି, ଭାଙ୍ଗି ଯାଉଛି, ତ ଲାଭ କିଛି ନାହିଁ। ସୋ ସେଇ ସକାଶେ ମୁଁ ଆଣିନଥିଲି। 300 ନା 350 ନା 400 ଏମିତି କହିଥିଲା। ସୋ ବୈଶାଖୀ ମେଳା ତ ରେଟ୍ ପୁରା ମୁଣ୍ଡ ଛୁଆଁ ରେଟ୍ ଥିଲା, ତ ମୁଁ ଆଣିନଥିଲି। ମୋ ବେଲଣଟା ଠିକ୍ ଥିଲା, ଚକଲାଟା ଖାଲି ଏଇ ଗୋଡ଼ ଭାଙ୍ଗି ଯାଇଥିଲା। ଏଇ ଗୋଡ଼ ଭାଙ୍ଗିଗଲା ପରେ ଇଏ ୟୁଜଲେସ୍, ସେଥିପାଇଁ ଫିଙ୍ଗିଦେବାର ହେଇଥିଲା। ତ ଇଏ ଆଣିଲି ବିଶାଲରୁ, ଯେଉଁଟାକି ବିଶାଲରେ ଘରକରଣା ଜିନିଷ ତ ବହୁତ ହିଁ ବଢ଼ିଆ ଆଫୋର୍ଡେବଲ୍ ରେଟ୍ରେ ମିଳେ। ଏବେ ମୋତେ ମିଳିଲା କେତେ, 85 rupees only. 100, 99 ଏଇସବୁ ରେଞ୍ଜରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଥିଲା। ଟିଫିନ୍ ଗୁଡ଼ାକ ଯେଉଁ ଏୟାର ଟାଇଟ୍ କଣ୍ଟେନର୍ ଗୁଡ଼ାକ ଥିଲା, 49, 99, 79 ଏମିତି ରେଟ୍ରେ ଥିଲା। ବହୁତ ଭଲ ଭଲ ଜିନିଷ ଥିଲା, କିନ୍ତୁ ମୁଁ ଇଆଡ଼ୁ ସିଆଡ଼ୁ ଜିନିଷରେ କିଛି ବି ନଜର ଦେଇନି। ଏତିକି ହିଁ ଜିନିଷ ଆଣିଲୁ। କେତେ, ଚାରିଟା ହିଁ ଜିନିଷ ଆଣିଲୁ, ୟାକୁ 600 ୟା 700 ହେଇଗଲା। ସୋ ଆକ୍ଚୁଆଲି ଫାଲତୁ ଖର୍ଚ୍ଚ କରିବାକୁ ମୁଁ ଜମାରୁ ଚାହୁଁନଥିଲି। ମେନ୍ ଏ ବକେଟ୍ଟା ପାଇଁ ଆମେ ଯାଇଥିଲୁ ବିଶାଲକୁ। ବକେଟ୍ ଦରକାର ଥିଲା, ତ ହଜବେଣ୍ଡ କହିଲେ ଚାଲ ସେଠି ଦେଖିବା, ଆଉ ବଢ଼ିଆ ଷ୍ଟ୍ରଙ୍ଗ ବି ଅଛି, ରେଞ୍ଜ ବି ଭଲ ପଡ଼ିଲା, ଭଲ ଅଛି। ତ ଏତିକି ଜିନିଷ ହିଁ ଆମେ ନେଇକି ଆସିଲୁ, ଆଉ କିଛି ଆଣିଲୁ ଆଉ ପଳେଇଲୁ। ଆଉ ଯେଉଁ କାମ ପାଇଁ ଯାଇଥିଲୁ ସେ କାମଟା ହେଲାନି, ପଳେଇ ଆଇଲୁ। ତ ଏବେ ଟାଇମ୍ ପୁରା ସନ୍ଧ୍ୟା ହେଇଗଲାଣି, ଯିବା ରାତିର ଡିନର୍ ପାଇଁ ପ୍ରିପାରେସନ୍ କରିବା।